କର୍ଣ୍ଣାଟକ ହାଇକୋର୍ଟରେ ଗୋଟିଏ ଜଜମେଣ୍ଟ ଆସିଛି ଯେ ସ୍ତ୍ରୀ ଲୋକମାନେ ତାଙ୍କ ଶାଶୁ ଘରେ କାମ କରିବେ ନାହିଁ, ତାଙ୍କ ମର୍ଜି, ତାଙ୍କୁ କେହି କାମ କରିବା ପାଇଁ କହିପାରିବେ ନାହିଁ। ଯଦି କେହି କହିଲେ, ତାଙ୍କ ପତି ବା ଶାଶୁ ବା ଅନ୍ୟ କେହି, ତ ତାଙ୍କର ବାର ବାଜିଯିବ। ଆଉ ସିଏ ଯେତେବେଳେ ଚାହିଁବେ ତାଙ୍କ ପୂଜନୀୟା ମାତାଶ୍ରୀ ଆଉ ପୂଜନୀୟ ପିତାଶ୍ରୀଙ୍କୁ ଦେଖିବା ପାଇଁ ଦୌଡ଼ି ପାରିବେ, ସେଠି ରହି ବି ଯିବେ, କିଛି ଫରକ ପଡ଼ିବ ନାହିଁ। ତମେ ମନା କରିପାରିବ ନାହିଁ। ଯଦି ମନା କଲ, ତମେ ତମର ପୂର୍ବପୁରୁଷ ସମସ୍ତେ ଯିବେ ଜେଲ୍। ଏଇ ଜଜମେଣ୍ଟଟା ଆସିଛି। ଏଇଟା କ'ଣ ନୂଆ ଆସିଲା? ବିଗତ 20-25 ବର୍ଷ ଧରି ତ ଏଇଟା ହିଁ ଚାଲିଛି। ଏଥିରେ ଜଜମେଣ୍ଟ ଦେବାରେ ଆବଶ୍ୟକତା କ'ଣ ଅଛି? ଆମେ ତ ଜାଣିଛୁ ଏଇଟା ଯେଉଁମାନେ ସବୁ କରୁଛନ୍ତି କାହା ସାହସରେ କରୁଛନ୍ତି। ଏଇ ହାଇକୋର୍ଟ, ସୁପ୍ରିମକୋର୍ଟର ଜଜ୍, ମିଡ଼ିଆ, ମହିଳା କମିଶନ, କିଛିଟା ସମାଜସେବୀ ଆଉ କିଛିଟା ଭାଡ଼ୁଆ ଧରମ ଭ୍ରାତା, ଏମାନଙ୍କ ବଳରେ ଏମାନେ ସବୁ ବଳିଆନ। ଆମେ କ'ଣ ଜାଣିନୁ? ଘରେ ଘରେ ମୋ ପାଖରେ ଅଛନ୍ତି କିଛି, ସକାଳ ରାତି 4ରୁ ସକାଳ 11 ପର୍ଯ୍ୟନ୍ତ ବୁଲନ୍ତି। ଗ୍ରୁପ୍ ଅଛି ତାଙ୍କର, ଚେଞ୍ଜ କରିଦିଅନ୍ତି ଗୋଟାଏ ଘଣ୍ଟା ଗୋଟାଏ ଗ୍ରୁପ୍ ସାଙ୍ଗରେ, ତାପରେ ଯିବେ, ଡ୍ରେସ୍ ଚେଞ୍ଜ କରିବେ, ଆସିବେ, ପୁଣି ଆଉ ଗୋଟେ ଗ୍ରୁପ୍। ଘରେ ତାଙ୍କର ମାଇଚିଆ ଗୁଲାମ, ନିଜେ ଅଫିସ୍ ଯିବା ପାଇଁ ରେଡ଼ି ହେବ, ରୋଷେଇ କରିବ, ଟିଫିନ୍ ରେଡ଼ି କରିବ ଆଉ ଛୁଆମାନଙ୍କୁ ସ୍କୁଲ ପାଇଁ ରେଡ଼ି କରିବ। ତାଙ୍କ ଟିଫିନ୍ ମଧ୍ୟ ପ୍ରସ୍ତୁତ କରି ତାଙ୍କୁ ନେଇକି ଯିବ ସାଙ୍ଗରେ। ଯଦି ଗାଡ଼ି ଆସୁଥିବ ଗାଡ଼ିରେ ଚଢ଼େଇବ, ତାପରେ ଯିବ, ନହେଲେ ନିଜେ ନେଇ ସ୍କୁଲରେ ଛାଡ଼ିକି ନିଜ ଅଫିସକୁ ଯିବ। ଆଉ ମହାରାଣୀଙ୍କ ପାଇଁ ରଖିଦେଇଯିବ ଖାଇବା। ଆଉ ଯଦି ଭୁଲ ବଶତଃ ଶାଶୁ ରହିଥାଏ ପାଖରେ, ଯେଉଁଟାକି ବହୁତ ରେୟାର, କାହିଁକି ନା ଏବେ କ'ଣ କି ବାହାଘର ପୂର୍ବରୁ ତାଙ୍କୁ ତାଙ୍କ ପୂଜନୀୟ ମାତାଶ୍ରୀ ଆଉ ପୂଜନୀୟ ପିତାଶ୍ରୀ କାନେ କାନେ ଶିଖେଇ ପଠାଉଛନ୍ତି, ବାହାଘର ମ୍ୟାକ୍ସିମମ୍ ଗୋଟାଏ ମାସ କିମ୍ବା ଦେଢ଼ ମାସ, ତାପରେ ଗୋଇଠା ମାରିବୁ, ଶାଶୁକୁ ଆଗେ କାଟିଦେବୁ, ମା ପୁଅକୁ ଅଲଗା କରିଦେବୁ, ତାପରେ ଆଉ କିଛି ସମସ୍ୟା ନାହିଁ, ତୁ ସେଠି ରହିବୁ। ଯଦି ସେଟା ନ ହେଇପାରିଲା, ତାହେଲେ ଜଇଁକୁ ଆମେ ନେଇକି ପଳେଇ ଆସିବୁ, ଏଠି ତାକୁ ଘରେ ଯାଇ ରଖିବା କଥାକୁ, ନହେଲେ ଗୋଟେ ଆମ ଘର ଆଖପାଖରେ ଗୋଟେ ଭଡ଼ା ନେଇ ନେବ। ଏଇଟା ହିଁ ଚାଲିଛି। ତ ଯଦି କାଁ ଭାଁ କେତେବେଳେ ମା ଚାଲି ଆସେ ପୁଅକୁ ଦେଖିବାକୁ, ତାହେଲେ ସେ ସବୁ କାମ କରିବ। ବାକି ତ ପୁଅର ଟିକେ ହାଲକା ବୋଝ, କାମ ଟିକେ ହାଲକା ହେବ। କିନ୍ତୁ ମହାରାଣୀ ହାତ ଦେବେନି। ଆଉ କ'ଣ କରିବେ? ୟୋଗା କରିବେ, ୱାକ୍ କରିବେ, ଜୁମ୍ବା ନାଚିବେ, ପାର୍ଟି ପିକନିକ୍ କେତେ ଅଛି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି। ରିସେଣ୍ଟ ଗୋଟେ ହେଇଥିଲା, ମନେ ଥିବ, ଜଣେ ଓକିଲ, ଯୁବ ଓକିଲ ଆତ୍ମହତ୍ୟା କରିନେଲେ, ସହିପାରିଲେ ନାହିଁ। ମାତାଶ୍ରୀ ସାଙ୍ଗରେ କାହିଁକି ରହିଛୁ ସବୁବେଳେ ତାକୁ କହିଲେ ତାଙ୍କର ପୂଜନୀୟା ଆଜ୍ଞା ଦେଉଥିବା ମାଲିକାଣୀ। ଆଉ ସିଏ ଆତ୍ମହତ୍ୟା କରିବା ପରେ ତାଙ୍କ ମାଲିକାଣୀ ଆସି ଗଣମାଧ୍ୟମ ଆଗରେ କହିଲେ, ମୁଁ ବହୁତ ଟେନସନ୍ରେ ଥିଲି ବାହାଘର ପୂର୍ବରୁ, ବା ସରି, ବାହାଘର ପରଠାରୁ ବହୁତ ଟେନସନ୍ ଥିଲି ମୁଁ। ତାଙ୍କ ଚେହେରା ଦେଖି ଜଣାପଡ଼ୁଥିଲା ସେ କେତେ ଟେନସନ୍ରେ। ଗଲା ତ ମାର, ତମର କ'ଣ ଗଲା? ତୁମେ ଆଉ ଗୋଟେ ଧରିବ। ତ ଏଇଭଳି ପରିସ୍ଥିତି ସବୁଦିନ ହେଉଛି। ତ ଏଥିରେ କିଛି ନୂଆ ନାହିଁ। ତ ଏଠି ଜଜମେଣ୍ଟ ଦେବାର ଆବଶ୍ୟକତା କ'ଣ ଥିଲା? କଥା କ'ଣ କି ଯେଉଁ ଜଜ୍ ଏଇ ଜଜମେଣ୍ଟଟିକୁ ଦେଇଛନ୍ତି, ତାଙ୍କ ଘରେ ଏଇ ସମସ୍ୟା, ସେ ଲୋକ ହସା ହେଉଛନ୍ତି ସାହି ପଡ଼ିଶାରେ, ଜଜ୍ ବୋଲି ମୁହଁରେ କେହି କହିପାରୁନାହାନ୍ତି, କିନ୍ତୁ ପଛରେ ଫୁଟୁରୁ ଫାଟର ହେଉଛନ୍ତି। ସେ ସହିପାରିଲେନି। ତ ସିଏ ଏଇଟାକୁ ବିଚାର କଲେ, ଯଦି ଏଇଭଳି ଗୋଟେ ଜଜମେଣ୍ଟ ଦେଇଦେବି, ଏଇଟା ଲିଗାଲ ହେଇଯିବ, ତାପରେ ଆଉ କେହି ମୋ ଉପରେ ହସିବେନି, ସମସ୍ତଙ୍କ ଘରେ ଏଇଟା ହେବ, ଆଉ କିଏ କାହିଁକି ହସିବ, ତ ମୁଁ ଟିକେ ବଞ୍ଚିଯିବି, ତ୍ରାହି ପାଇବି। ତ ଲିଗାଲ ସିନା ଏଟାକୁ କରିଦେଲେ, କିନ୍ତୁ ମୋରାଲଟା କ'ଣ କରିବେ ଆଜ୍ଞା? ମୋରାଲିଟା ଏଇଟା ଠିକ୍ ନୁହଁ ନା। ତ ଦିନେ ନା ଦିନେ ନିଜ ବିବେକକୁ ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କର ଅନ୍ତରାତ୍ମାଟା ଆପଣଙ୍କୁ ଯେଉଁ ପ୍ରଶ୍ନ ଗୁଡ଼ାକ କରିବ, ତାର ଉତ୍ତରଟା ପ୍ରସ୍ତୁତ ରଖିଥିବେ ଆପଣମାନେ ସବୁ, ଯେଉଁମାନେ ସେମାନଙ୍କୁ ସବୁ ବଳ ଦେଇ ବଳିଆନ କରୁଛ। ଆମ ସଂସାରରେ, ଆମ ସମାଜରେ ଅନେକ କୁସଂସ୍କାର ଅଛି। ସେଗୁଡ଼ାକୁ ଦୂର କରିବା ପାଇଁ ଆମ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଜଜ୍ମାନେ କେବେ ହେଲେ ପ୍ରୟାସ କଲେ ନାହିଁ। ନେଖଡ଼ାମି ଛେଚଡ଼ାମିରେ ସେ ବ୍ୟସ୍ତ। ଏଇ କିଛି ମାସ ମୁଁ ଦେଖୁଛି, ସବୁବେଳେ ନ୍ୟୁଜ୍ ଆସେ ମୋବାଇଲରେ ଯେ ସେକ୍ସ କର, ସେକ୍ସ ପ୍ରତି ୟାଙ୍କର ଭାରି ମନ। ଅନେକ ପରିସ୍ଥିତି ଏଭଳି ଉପୁଜେ ଯେ ପତି ପତ୍ନୀ ଅଲଗା ହେବାକୁ ଚାହାନ୍ତି, ଆଉ ହେଇଯିବା ମଧ୍ୟ ଉଚିତ, କାହିଁକିନା ବୋଝ ବନିଯାଆନ୍ତି ପରସ୍ପର ପ୍ରତି ଆଉ ତାଙ୍କ ସନ୍ତାନମାନଙ୍କ ପ୍ରତି।
କିନ୍ତୁ ସେ କ୍ଷେତ୍ରରେ ଛାଡ଼ପତ୍ର ଦିଏ ନା କୋର୍ଟ, ଅନେକ ଖେଳ କାଢ଼େ। କିନ୍ତୁ ଯଦି ସେକ୍ସ କରୁନାହ, ଗୋଟାଏ ମାସ ପରସ୍ପର ଠାରୁ ଅଲଗା ସେକ୍ସ କରିବା ପାଇଁ ତୁମେ ତୁମ ମାଲିକକୁ ମନା କରିଦେଇଛ, ତାହେଲେ ଛାଡ଼ପତ୍ର ହେଇଯିବ। ତାମାନେ ବୁଝୁଛନ୍ତି ତ, କୋର୍ଟ ବାଲା ଗୁଡ଼ାଙ୍କର, ଏଇ ଯେଉଁ ସୋ କଲ୍ଡ ଆଇନର ଠେକେଦାର, ଆଙ୍କର ଉଦ୍ଦେଶ୍ୟଟା କ'ଣ? ଆଙ୍କ ମୁଣ୍ଡରେ କେବଳ ସେକ୍ସ ଚାଲୁଛି, ଆଉ କିଛି ନୁହେଁ। ପିଲା ଛୁଆ ମରିଯାଆନ୍ତୁ, ସଂସାର ଭାସିଯାଉ, କ'ଣ ହେଇଗଲା ଆମର ସେକ୍ସ। ପୁରାପୁରି ପୌରାଣିକ କଥାବସ୍ତୁ ଗୁଡ଼ାକୁ ଫଲୋ କରୁଛନ୍ତି। ଆମ ଏଠି ଏମିତି ଅଛି କି ଏଇଟା ଛତରଖିଆ ପ୍ରୋଗ୍ରାମ ପାଲା, ଯାହାଦେହରେ ଦିନ ରାତି ସବୁ ସବୁ ପ୍ରୋଗ୍ରାମରେ ପାଲାରେ ସ୍ୱାମୀ ସ୍ୱାମୀ, ମାଲିକ ମାଲିକ ମାଲିକ, ପୂଜା, ସେକ୍ସ କର, ସେକ୍ସ କର, ସେକ୍ସ କର, ଛୁଆ ଜନ୍ମ, ଛୁଆ ଜନ୍ମ, ଛୁଆ ଜନ୍ମ, ଛୁଆ ମାରିଦିଅ, ବୁଢ଼ୀ କାଳରେ ପୁଣି ଛୁଆ ଜନ୍ମ କର। ତ ସେଇଗୁଡ଼ାକୁ ଫଲୋ କରୁଛନ୍ତି। ଆଉ ସେକ୍ସ ଯଦି ମହିଳା ଉଦ୍ଧାରର ଏତେ ସଉକ, ଯଦି ବାସ୍ତବରେ ମାଆମାନଙ୍କର ଉଦ୍ଧାର କରିବା ପାଇଁ ଚାହୁଁଛ, ସମାଜରେ ସୁଧାର ଆଣିବା ପାଇଁ ଚାହୁଁଛ, ତାହେଲେ ସ୍ୱାମୀ ଶବ୍ଦଟିକୁ ହଟାଅ, ବିଧବା ପ୍ରଥାଟିକୁ ହଟାଅ, ଯେଉଁ ବ୍ରତ ସାବିତେରୀ, କରବା ଚୌଥ, ମାଲିକ ପାଦ ପୂଜା, ଏଗୁଡ଼ାକ ବନ୍ଦ କର, ଇଲିଗାଲ ଘୋଷିତ କର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆମ ଆଇଡ଼ିରେ ମାଆର ନାଁଟିକୁ ରଖ। ବାପର ଥାଉ ବା ନଥାଉ, ମାଆର ରହିବା ନିହାତି ଆବଶ୍ୟକ। ସେଗୁଡ଼ା ପ୍ରତି କେବେ ହେଲେ ଧ୍ୟାନ ଦେଲନି। ଏଇସବୁ ଛତରଖିଆ ବୁଦ୍ଧି ତମ ମୁଣ୍ଡକୁ ଜୁଟୁଛି। ସମାଜଟିକୁ କେମିତି ବିଗାଡ଼ିବା, ଘର ପରିବାରକୁ ଧ୍ୱଂସ କରିବା, ଆଉ କିଛି ନୁହେଁ। କିଛି ଦିନ ତଳେ ଗୋଟିଏ ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟରୁ, ଘରେ ଯେଉଁ ସବୁ କାମ କରୁଛନ୍ତି ମହିଳା, ତାଙ୍କୁ 30,000 ଦିଅ ଦରମା। ତ ଏଇସବୁ ଜଜମେଣ୍ଟ ସବୁ ଜଜ୍ମାନଙ୍କର, ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଜଜ୍ମାନଙ୍କର ଶୁଣି ତାଙ୍କୁ ଆପଣ କ'ଣ କହିବେ? ଗୋଟିଏ ଶବ୍ଦ ତାଙ୍କ ପାଇଁ, ଯେଉଁଟା ଖୋଲା କହିହେବ ନାହିଁ, କହିଲେ ଟିକେ ଅସୁବିଧା ଅଛି, ବୁଝିଲେ? Fill in the blanks.